ମଣିଷ ଜୀବନରେ ଦର୍ପଣ ବା ଆଇନାର ବେଶ ଗୁରୁତ୍ୱ ରହିଛି। ଦର୍ପଣରେ ନିଜ ମୁହଁ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ନିଜ ପସନ୍ଦ ଅନୁସାରେ ଲୋକେ ଘରେ ଦର୍ପଣ ରଖିଥାନ୍ତି। କିନ୍ତୁ ଦୁନିଆର ସବୁଠାରୁ ବଡ଼ ପ୍ରାକୃତିକ ଦର୍ପଣ ବିଷୟରେ ଆପଣ ଜାଣନ୍ତି କି? ଏହି ପ୍ରାକୃତିକ ଦର୍ପଣ କେଉଁଠି ଅଛି? ତେବେ ଆସନ୍ତୁ ଜାଣିବା ଏଭଳି ଏକ ପ୍ରାକୃତିକ ଦର୍ପଣ ବିଷୟରେ। ବୋଲିଭିଆରେ ଅଛି ପ୍ରକୃତିର ଏକ ବିସ୍ମୟ। ଏଠାରେ ଏକ ଏମିତି ସ୍ଥାନ ରହିଛି, ଯେଉଁଠି ଦୁନିଆର ସବୁଠାରୁ ବଡ଼ ଦର୍ପଣ ରହିଛି। ଏହି ସ୍ଥାନର ନାଁ ସାଲାର ଡି ୟୁନି। ଏହା ଦେଖିବାକୁ ଏତେ ସ୍ୱଚ୍ଛ ଯେ ଏକ ଦର୍ପଣ ଭଳି ମନେହୁଏ। ଏହି ଅଞ୍ଚଳ ଆଣ୍ଡିଜ୍ ପର୍ବତମାଳା ପାଖରେ ଦକ୍ଷିଣ ପଶ୍ଚିମ ବୋଲିଭିଆର ପୋଟୋସି ଅଧୀନସ୍ଥ ଡ୍ୟାନିଏଲ କ୍ୟାମ୍ପସ ପ୍ରାନ୍ତରେ ପରିବ୍ୟାପ୍ତ। ଏହି ସ୍ଥାନ ସମୁଦ୍ର ପତନରୁ 3656 ମିଟର ଉଚ୍ଚତାରେ ଅବସ୍ଥିତ। ଏହି ସ୍ଥାନକୁ ସାଲାର ଡି ଟ୍ୟୁନ୍ ମଧ୍ୟ କୁହାଯାଏ। ମନେହୁଏ ପ୍ରକୃତିର ଏହା ଏକ ଅପୂର୍ବ ବିସ୍ମୟ ସତରେ। ଏହି ସ୍ଥାନରେ ଲବଣାକ୍ତ ଭୂମି ଏତେ ସ୍ୱଚ୍ଛ ଯେ ନିଜ ପ୍ରତିବିମ୍ବ ଦେଖିପାରିବେ। ଏହି ସ୍ଥାନ ବିଷୟରେ କୁହାଯାଏ ଯେ ଏଠାରେ ଆଗରୁ ଏକ ହ୍ରଦ ଥିଲା, ଯାହା ଶୁଖିଗଲା ପରେ ଲୁଣର ମରୁଭୂମି ପାଲଟିଗଲା। ଏହି ସ୍ଥାନ ଅନେକ ମିଟର ପର୍ଯ୍ୟନ୍ତ ଲୁଣରେ ଆବୃତ। ଲୋକମାନେ ଏହି ଲବଣ କ୍ଷେତ୍ରରେ ଚାଲୁଥିବା ବେଳେ ସେମାନଙ୍କୁ ଅନୁଭବ ହୁଏ ସତେ ଯେମିତି ସେମାନେ ଆକାଶରେ ଚାଲୁଛନ୍ତି, କାରଣ ତଳେ ଆକାଶ ଓ ଭାସମାନ ବାଦଲ ସାଙ୍ଗକୁ ସେମାନଙ୍କ ପ୍ରତିବିମ୍ବ ଦୃଶ୍ୟମାନ ହୁଏ। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନର ଦୃଶ୍ୟ ଅବର୍ଣ୍ଣନୀୟ। ଏହା କୌଣସି ମହାଜାଗତିକ ଦୃଶ୍ୟଠାରୁ କମ୍ ନୁହେଁ। Bureau report, Odisha Bhaskar.